ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୋ ଫ୍ଲାଇଟ୍ ଜୋନ୍ ଉପରେ ଉଡ଼ୁଛି ଏହି ଡ୍ରୋନ୍। ଅଧଘଣ୍ଟାଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚାରିପଟେ ଉଡ଼ିଲା ଡ୍ରୋନ୍। କିଏ କାହିଁକି ଡ୍ରୋନ୍ ଉଡ଼ାଇଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ପୂର୍ବରୁ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିଥିବା ନେଇ ନଜର ରହିଥିଲା ବେଳେ କାହିଁକି ରୋକ ଲଗାଇ ପାରୁନି ପୋଲିସ? ଯାହାକୁ ନେଇ ଏବେ ପଦାରେ ପଡ଼ିଛି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କିଭଳି ଢିଲା। କିଛି ମାସ ତଳେ ଜଣେ ଯୁବକ ଡ୍ରୋନ୍ ଉଡ଼ାଇ ଭିଡ଼ିଓ ଉତ୍ତୋଳନ କରିବା ପରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ଏ ଘଟଣା ଜଣାପଡ଼ିବା ପରେ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଭିଡ଼ିଓ ଉତ୍ତୋଳନ ନିଷେଧ ଥିଲାବେଳେ କିଏ କାହିଁକି କିପରି ଉଡ଼ାଇଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ମାଳ ମାଳ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି। ତଥାପି ଶ୍ରୀମନ୍ଦିର ଭିତରକୁ ଯାଉଛି ମୋବାଇଲ, ଆଉ ମନ୍ଦିର ଉପରେ ଚକର କାଟୁଛି ଡ୍ରୋନ୍। ତେବେ ଦୁର୍ଭାଗ୍ୟର ବିଷୟ, ଏହାର ଟେର ପାଉନି ପୋଲିସ। ଯଦି ଡ୍ରୋନ୍ ମାଧ୍ୟମରେ କେହି ବିସ୍ଫୋରକ ସାମଗ୍ରୀ ନେଇ ଶ୍ରୀମନ୍ଦିର ଉପରେ କି ଭକ୍ତଙ୍କ ଉପରେ ଆକ୍ରମଣ କରେ, ତେବେ ଏ ଘଟଣା ପାଇଁ କିଏ ଦାୟୀ ରହିବ? ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ଠିଆ କରିଛି। ତେବେ ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ଖୁବ୍ ଶୀଘ୍ର ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଶ୍ରୀମନ୍ଦିର ଉପରେ ଯୋଉ ଆମର ନୋ ଡ୍ରୋନ୍ ଜୋନ୍ ଅଛି, ସେ ଉପରେ ଗୋଟେ ଡ୍ରୋନ୍ଟା ଫ୍ଲାଏ କରୁଥିଲା। ସେଟା ଆମର ନୋଟିସକୁ ଆସିଲା। ଇମିଡିଏଟଲି ଟିମ୍ ଗୁଡା ଫର୍ମ କରିକି ସେ ଡ୍ରୋନ୍କୁ ଟ୍ରେସ୍ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି। ମଲ୍ଟିପଲ ଯୋଉ ଆମର ହୋଟେଲ୍ସ କିମ୍ବା ଲଜେସ୍ ଅଛି, ସେଇଠି ବର୍ତ୍ତମାନ ଚେକିଂ ଚାଲିଛି। ତାର ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ସିସିଟିଭି କ୍ୟାମେରା ମଧ୍ୟ ଏକ୍ଜାମିନ କରୁଛି। ତ ଆମର ଟିମ୍ ପୁରା ପ୍ରସ୍ତୁତ ଅଛି, ଆମେ ଲାଗିଛୁ। ଆମେ ଖୁବ ଶୀଘ୍ର ଯୋଉ ବି ଲୋକ ଇଏ ଡ୍ରୋନ୍କୁ ଉଡଉଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ତା ଅଗେନଷ୍ଟ ଆମେ ଲିଗାଲ ଆକ୍ସନ ଇନିସିଏଟ କରିବୁ।
ତେବେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କେବେ କଡ଼ାକଡ଼ି ହେବ ଆଉ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣର ରୋକ ଲାଗିବ, ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଧରଣୁ ପଟ୍ଟନାୟକ ରିପୋର୍ଟ, ସୂଚନା ଟିଭି 24x7।